ମଉସା, ଆମ ବ୍ୟାଙ୍କ ବନ୍ଦ ହେଇଗଲା। ଯାଅ ଏବେ ସହର ନିଜ ପଇସା କାଢିବା ପାଇଁ, ଯାଅ ଏଠୁ।
ଅନ୍ୟ ସରକାର ଆସିଲା ବୋଲି କ'ଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ?
ଯାଅ ଏବେ ସହର ନିଜ ପଇସା କାଢିବା ପାଇଁ, ଯାଅ ଏଠୁ।
ହେ ଭଗବାନ, କି ଦୁଃସ୍ୱପ୍ନ ଥିଲା! ଯାହା ହଉ, ନବୀନ ସରକାର ଅଛନ୍ତି, ଆମ ବ୍ୟାଙ୍କ ସେବା ଏବେ ବି ଅଛି। ମୋର ଦୁଃସ୍ୱପ୍ନଟା ସତ ନୁହେଁ। ନବୀନ ସରକାର ଅଛି ମାନେ ସବୁ ଠିକ୍ ଅଛି।
ନବୀନଙ୍କ 5ଟି ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।
ଲକ୍ଷ୍ୟ ଶେଷ ପର୍ଯ୍ୟାୟ ନିର୍ବାଚନ ଉପରେ ଆଜି ରାଇରଙ୍ଗପୁର ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବାହ୍ନରେ ରାଇରଙ୍ଗପୁର କନ୍ୟାଶ୍ରମ ଖେଳ ପଡ଼ିଆରେ ଅବତରଣ କରିବା ପରେ ପ୍ରଥମେ ଦାଣ୍ଡବୋଷ ଗ୍ରାମସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଏହାପରେ କନ୍ୟାଶ୍ରମ ପଡ଼ିଆରେ ଆୟୋଜିତ ନିର୍ବାଚନୀ ସଭାରେ ବିଜେଡି କର୍ମୀଙ୍କୁ ସମ୍ବୋଧନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେଡି କର୍ମୀ ବେଶ୍ ଉତ୍ସାହିତ। ରାଇରଙ୍ଗପୁର ପରେ ଆଜି ବାରିପଦା, ବାଲେଶ୍ୱର ଏବଂ ଯାଜପୁରର କୋରେଇରେ ମୁଖ୍ୟମନ୍ତ୍ରୀ ନିର୍ବାଚନ ପ୍ରଚାର କରିବେ। ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର କାର୍ଯ୍ୟକ୍ରମକୁ ଜୋରଦାର କରିଛି ବିଜେଡି। ଆଜି ରାଇରଙ୍ଗପୁର ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବାହ୍ନରେ ଯାହା ସୂଚନା, ରାଇରଙ୍ଗପୁର କନ୍ୟାଶ୍ରମ ଖେଳ ପଡ଼ିଆରେ ଅବତରଣ କରିବା ପରେ ପ୍ରଥମେ ଦାଣ୍ଡବୋଷ ଗ୍ରାମସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ସେ ମାଲ୍ୟାର୍ପଣ କରିବେ। ତାପରେ କନ୍ୟାଶ୍ରମ ପଡ଼ିଆରେ ଆୟୋଜିତ ନିର୍ବାଚନୀ ସଭାରେ ବିଜେଡି କର୍ମୀଙ୍କୁ ସମ୍ବୋଧନ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଇଏ ଗସ୍ତକୁ ନେଇ ବିଜେଡି କର୍ମୀ ବେଶ୍ ଉତ୍ସାହିତ। ଭୋଟରମାନଙ୍କୁ ମଧ୍ୟ ଭୋଟ ଭିକ୍ଷା କରିବେ ବିଜେଡିର ଇଏ ଷ୍ଟାର କ୍ୟାମ୍ପେନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ରାଇରଙ୍ଗପୁରରେ ଗସ୍ତ କାର୍ଯ୍ୟକ୍ରମ ଶେଷ କରିବା ପରେ ବା ଜନସଭାର କାର୍ଯ୍ୟକ୍ରମ ଶେଷ କରିବା ପରେ ବାରିପଦା, ବାଲେଶ୍ୱର ଏବଂ ଯାଜପୁରର ଗସ୍ତ କାର୍ଯ୍ୟକ୍ରମ ରହିଛି। ଯାଜପୁର କୋରେଇରେ ମୁଖ୍ୟମନ୍ତ୍ରୀ ନିର୍ବାଚନ ପ୍ରଚାର କରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ରାଇରଙ୍ଗପୁରରୁ ଆମ ପ୍ରତିନିଧି ଲଲାଟେନ୍ଦୁ ପାତ୍ର। ଲଲାଟେନ୍ଦୁ, ଆଜି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର ରହୁଛି, ପ୍ରଚାର କାର୍ଯ୍ୟକ୍ରମ, କିନ୍ତୁ ପ୍ରଥମ ଗସ୍ତ ରାଇରଙ୍ଗପୁରକୁ, କେତେବେଳେ ସେଠାରେ ପହଞ୍ଚିବେ, କ'ଣ ପ୍ରସ୍ତୁତି?
ଦେଖନ୍ତୁ ନଳିନୀ, ଆଜି ଯେଉଁ ଶେଷ ପର୍ଯ୍ୟାୟ ନିର୍ବାଚନ ଚାଲିଛି ଏବଂ ଏ ରାଇରଙ୍ଗପୁରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି। ଆଜି ଦିନ 11ଟା ସମୟରେ ଯେଉଁ କନ୍ୟାଶ୍ରମ ଯେଉଁ ହେଲିପ୍ୟାଡ୍, ଅସ୍ଥାୟୀ ହେଲିପ୍ୟାଡ୍ ରହିଛି, ସେ ହେଲିପ୍ୟାଡ୍ରେ ଅବତୀର୍ଣ୍ଣ କରିବେ ଏବଂ ପ୍ରଥମେ ସେ ଯିବେ ଯେଉଁ ଦାଣ୍ଡବସ୍ଠାରେ ରହିଛି ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ମାଲ୍ୟାର୍ପଣ କରିବେ। ବର୍ତ୍ତମାନ ଆମେ ଦିନ 10ଟା 10:30 ପାଖାପାଖି ହେଲାଣି, ଧୀରେ ଧୀରେ ଲୋକ ଆସିଲେଣି। ଆମ ପାଖରେ କିଛି ନେତୃବୃନ୍ଦ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା ଯେ କିଭଳି ଭାବରେ ଦେଖୁଛନ୍ତି ଯେ ଆଗାମୀ ଦିନରେ ଯେଉଁ ଇଲେକ୍ସନ୍ ରହିଛି, ଯେ ଏଇ ନିର୍ବାଚନକୁ ନେଇ କିଭଳି ଭାବରେ ଦେଖୁଛନ୍ତି, କ'ଣ କହିବେ। ଆମ ପାଖରେ ଅଛନ୍ତି ଯିଏ ରାଇରଙ୍ଗପୁର ବିଧାନସଭାର ବିଧାୟକ ପ୍ରାର୍ଥୀ ଆଇସେନ ମୁର୍ମୁ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ କିଭଳି ଦେଖିବେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଶେଷ ଗସ୍ତ ବା ଶେଷ ନିର୍ବାଚନୀ ଗସ୍ତ, ଆଉ ଆପଣ କହୁଛନ୍ତି କିଭଳି ଦେଖିବେ ନବୀନ ପଟ୍ଟନାୟକ ଗସ୍ତକୁ ନେଇ, କ'ଣ କହିବେ?
ସମସ୍ତଙ୍କୁ ପ୍ରଣାମ। ଆପଣ ବିଭିନ୍ନ ସଭା ସମିତିରେ ଦେଖୁଥିବେ ଆମ ଦଳ ପ୍ରତି ଲୋକଙ୍କର ଭଲ ପାଇବା। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ରାଇରଙ୍ଗପୁର ଗସ୍ତରେ ଆସୁଛନ୍ତି। ତେଣୁ ଏଠି ଲୋକଙ୍କର ବହୁତ ଉତ୍ସାହ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ତଥା ତାଙ୍କୁ ଆଶୀର୍ବାଦ କରିବା ପାଇଁ, ସମର୍ଥନ କରିବା ପାଇଁ। ତେଣୁ ଅଳ୍ପ ସମୟ ମଧ୍ୟରେ ସେ ଏଠି ପହଞ୍ଚିବେ। ତେଣୁ ଏବେ ଦେଖୁଥିବେ ଆପଣମାନେ କେମିତି ଜନସମୁଦ୍ର ମାଡ଼ି ଆସୁଛି। ଏଇ ପ୍ରୋଗ୍ରାମ ପରେ ଆପଣ ଜାଣିପାରିବେ ଯେ ଆମ ଦଳକୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାର ଲୋକ କେତେ ଭଲ ପାଆନ୍ତି।
ଦେଖନ୍ତୁ, ଯଦି ବିଜେପି କଥା, ଯଦି ସରି ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ କଥା କହିବା ନଳିନୀ, ଏ ହେଉଛି ସମ୍ପୂର୍ଣ୍ଣ ବିଜେପିର ଗଡ଼ ଏବଂ ଦ୍ରୌପଦୀ ମୁର୍ମୁଙ୍କୁ ହରାଇ ଏଠି ପ୍ରଥମ ଥର ପାଇଁ ସେ ବିଧାୟକ ଜିତିଥିଲେ ସାଇବା ସୁଶୀଲ ହାଁସଦା, ତାପରେ ନବଚରଣ ମାଝୀ ଏବଂ ପୁଣି ଏଇ ଯେଉଁ 2024 ଇଲେକ୍ସନରେ ବିଜେଡି ତରଫରୁ ଆଇସେନ ମୁର୍ମୁଙ୍କୁ ଦିଆହେଇଛି। ତ କ'ଣ କହିବେ, କେତେ ଚ୍ୟାଲେଞ୍ଜ ରହିବ ଆପଣଙ୍କୁ?
ଦେଖନ୍ତୁ, ଚ୍ୟାଲେଞ୍ଜ କିଛି ନାହିଁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ କଥାରେ କମ୍ ବିଶ୍ୱାସ କରନ୍ତି, କାମରେ ବିଶ୍ୱାସ କରନ୍ତି, ତାଙ୍କର 4.5 କୋଟି ଓଡ଼ିଆଙ୍କୁ ଯେଉଁ ଭଲ ପାଇବା, ଓଡ଼ିଶାକୁ ଏକ ରାଜ୍ୟ ଗଠନ କରିବାରେ ତାଙ୍କର ଯେଉଁ ସ୍ୱପ୍ନ ଅଛି, ତାକୁ ଲୋକ ଭଲ ଭାବରେ ଜାଣିଗଲେଣି। ବିଗତ 5 ବର୍ଷ ମଧ୍ୟରେ ଲୋକମାନେ ଜାଣିଯାଇଛନ୍ତି ଯେ ଆମ ଦଳ, ଆମ ସରକାର ଆମ ଲୋକଙ୍କ ପାଇଁ କ'ଣ କରେ। ତେଣୁ ଚ୍ୟାଲେଞ୍ଜର କୌଣସି ପ୍ରଶ୍ନ ଉଠୁନାହିଁ ଏଠି, ଆପଣ ଯାହା ଭାବୁଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ତଥା ରାଜ୍ୟ ପ୍ରତି ତାଙ୍କର ସ୍ୱପ୍ନ, ଡେଭଲପମେଣ୍ଟାଲ ୱାର୍କ ସମସ୍ତେ ବୁଝିଗଲେଣି।
ଇଏ ବାରମ୍ବାର ଯେଉଁ ବିଜେପିର କେନ୍ଦ୍ରୀୟ ନେତାମାନେ ସବୁ ଆସୁଛନ୍ତି, ବିଶେଷ କରି ରାଇରଙ୍ଗପୁର ବେଶୀ ଫୋକସ୍ ରହିଛି। ଶୁଣା ସୂଚନା ଅଛି ଯେ କିଛି ଦିନ ପରେ ଏଠିକି ମୋଦି ରୋଡ୍ ଶୋ କରିବେ ବୋଲି ପ୍ରୋଗ୍ରାମ ଅଛି, କିଛି ପ୍ରଭାବ ପଡ଼ିବ ଆପଣଙ୍କର ଏଠି?
କିଛି ପ୍ରଭାବ ପଡ଼ିବନି ଆଜ୍ଞା। ଆପଣ ଜନସମୁଦ୍ର ଦେଖୁଛନ୍ତି। ବିଗତ ପଞ୍ଚାୟତ ଇଲେକ୍ସନରେ ମଧ୍ୟ ରାଇରଙ୍ଗପୁରର ରେଜଲ୍ଟ ଆପଣ ଭଲ ଭାବରେ ଜାଣିଛନ୍ତି। ତେଣୁ ଯେତେ ବଡ଼ ନେତା ଆସିଲେ ବି ଆପଣ ଦେଖନ୍ତୁ, ଆମର ଗୋଟିଏ ନେତାକୁ ସେମାନଙ୍କର କେତେ ନେତା ଆସୁଛନ୍ତି। ତେଣୁ ତାଙ୍କ ମନରେ କୋକୁଆ ଭୟ ସୃଷ୍ଟି ହେଇଛି, ତେଣୁ କିଛି ପ୍ରଭାବ ପଡ଼ିବ।
ଆଉ ଜଣେ ନେତୃବୃନ୍ଦ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ କିଭଳି ଭାବରେ ଦେଖୁଛନ୍ତି ଏଇ ନିର୍ବାଚନକୁ, ଯେ ଆପଣ ଯେଉଁ ପୁରୁଖା ନେତା, ରାଇରଙ୍ଗପୁର ନିର୍ବାଚନ ମଧ୍ୟରେ ବିଜେଡିର ବର୍ତ୍ତମାନ ସ୍ଥିତି କ'ଣ ଆଉ କିଭଳି ଦେଖୁଛନ୍ତି ଆପଣ?
ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଭି.କେ. ପାଣ୍ଡିଆନ ସାର୍ଙ୍କର ଯେଉଁ ଗୋଟେ ଭିଜନ ରହିଛି ଯେ ଆଜି ନିର୍ବାଚନରେ ଆପଣ ଦେଖୁଥିବେ, ଯେଉଁ ଜାଗାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି ସେଠି ଅଭୂତପୂର୍ବ ସମର୍ଥନ ଲୋକଙ୍କର ରହିଛି। ଏ ଲୋକମାନେ ସ୍ୱମୋଟରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀକୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ। ତେଣୁ ଏତିକି କହିବି, ଏଠି କାହା ବିପକ୍ଷରେ କହିବାର ନାହିଁ, କାହା ଇଏରେ ନାହିଁ। ବିଜୁ ଜନତା ଦଳ ବହୁତ।
ନିହାତି ଭାବରେ ଲଲାଟେନ୍ଦୁ, ବିଜେଡିର ନମ୍ବର 1 ଷ୍ଟାର କ୍ୟାମ୍ପେନର ରାଇରଙ୍ଗପୁରକୁ ପ୍ରଚାର କାର୍ଯ୍ୟକ୍ରମରେ ଯାଉଛନ୍ତି, ତେଣୁ ସବୁ ପ୍ରକାର ପ୍ରସ୍ତୁତି ଯାହା ସେମାନେ କହୁଛନ୍ତି ଶେଷ ପର୍ଯ୍ୟାୟରେ। ଲୋକମାନଙ୍କର ଆଗମନ ମଧ୍ୟ ଆରମ୍ଭ ହୋଇଗଲାଣି, କେବଳ ଅପେକ୍ଷା ରହୁଛି ମୁଖ୍ୟମନ୍ତ୍ରୀଙ୍କର ଆଗମନକୁ। ବହୁତ ବହୁତ ଧନ୍ୟବାଦ ଲଲାଟେନ୍ଦୁ, ଆମ ସହିତ ସିଧାସଳଖ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।